ତେଣୁ ଚାଣକ୍ୟ ମଧ୍ୟ ଭାରି ସୁନ୍ଦର କଥା ଆଲୋଚନା କରିଛନ୍ତି ଯେ ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟଂ, ଚତୁର୍ଥେ କିଂ କରିଷ୍ୟତି। ବ୍ୟକ୍ତି ଯଦି ପ୍ରଥମ ଅବସ୍ଥାରେ ବିଦ୍ୟା ଶିକ୍ଷା ଅର୍ଜନ ନ କଲେ, ଦ୍ୱିତୀୟ ଅବସ୍ଥାରେ ଧନ ନ ଅର୍ଜନ କଲେ, ତୃତୀୟ ଅବସ୍ଥାରେ ଯଦି ଧର୍ମ ନ ଅର୍ଜନ କଲେ, ତେବେ ଜୀବନ ନିର୍ବାହ ଦୁଃଖଦାୟକ ହୋଇଥାଏ। କାରଣ ମନୁଷ୍ୟ ଚତୁର୍ଥ ଅବସ୍ଥାରେ ତାର ଦେହର ସାମର୍ଥ୍ୟ ଆଉ ମନର ଭାରସାମ୍ୟକୁ ହରାଇ ବସିଥାଏ। ସେହି ଅବସ୍ଥାରେ ସେ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବ ନାହିଁ। ତେଣୁ ଖନିତ୍ୟା ହି ଖନିତ୍ରେଣ ଭୂତଳେ ଭାରି ବିନ୍ଦ୍ୟତି ତଥା ଗୁରୁଗତାଂ ବିଦ୍ୟାଂ ଶୁଶ୍ରୂଷୁ ଅଧିଗଚ୍ଛନ୍ତି। ଖଣତି ବା ଶାବଳରେ ମାଟି ଖୋଳିଲେ ମନୁଷ୍ୟ ଜଳସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ। ଅର୍ଥାତ୍ ମନୁଷ୍ୟ ମାଟି ଖୋଳି ଯେତେ ତଳେ ଜଳ ଥିଲେ ମଧ୍ୟ ତାକୁ ବାହାର କରିପାରେ। ସେହିପରି ଯଦି ମନୁଷ୍ୟ ଗୁରୁ ସେବା, ଶିକ୍ଷା ଦୀକ୍ଷା ସହିତ ଯଦି ମିଳିତ ହେଲେ ଶିଷ୍ୟ ପ୍ରକୃତର ଜ୍ଞାନ ଲାଭ କରିବା ସଙ୍ଗେ ସଙ୍ଗେ ପୂର୍ଣ୍ଣତାକୁ ବି ମଧ୍ୟ ହାସଲ କରିପାରିବ। ଯେପରି ଆମେ ଶୁଦ୍ଧ ଜଳ ପାଇବା ପାଇଁ ହେଲେ ପ୍ରଥମେ ଆମକୁ ମାଟି, ବାଲି, ଗୋଡ଼ି, କାଦୁଅ, ପଙ୍କକୁ ବାହାର କରିବା ପାଇଁ ପଡ଼ିଥାଏ। ଠିକ୍ ସେହିପରି ଯଦି ଆମେ ସେଇ ପରମାତ୍ମାଙ୍କୁ ବା ସେଇ ଶୁଦ୍ଧମୟ ଆନନ୍ଦମୟ ଭଗବାନଙ୍କୁ ଯଦି ଆମେ ଦର୍ଶନ କରିବା ପାଇଁ ହେଲେ ପ୍ରଥମେ ଆମ ଶରୀରରୁ ସେଇ ବାଲି, ଗୋଡ଼ି, ମାଟି ସଦୃଶ୍ୟ କାମ, କ୍ରୋଧ, ଲୋଭ, ହିଂସା, ଈର୍ଷା, ମୋହକୁ ଭଳି ମୋହ ଭଳି ଆବର୍ଜନାକୁ ଶରୀରରୁ ବାହାର କରିବା ପାଇଁ ପଡ଼ିଥାଏ।